ସରସ୍ୱତୀं व्यासं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं वन्दे ପରମାନନ୍ଦମାଧବମ୍।
ପୃଷଧ୍ର ପୃଥିବୀ ପର୍ଯ୍ୟଟନ କରି ଗ୍ରୀଷ୍ମକାଳରେ ବନାଗ୍ନିରେ ଝାସ ଦେଇ ମୁକ୍ତି ଲାଭ କଲେ। ପରେ ପରେ ତାଙ୍କର ଭ୍ରାତା ଏବଂ ତାଙ୍କର ପୁତ୍ର ରାଜା ହେଲେ। ଶର୍ଯ୍ୟାତି ନାମକ ମନୁଙ୍କ ପୁତ୍ର ଅଙ୍ଗିରାଙ୍କ ଦ୍ୱାରା ଯଜ୍ଞାନୁଷ୍ଠାନ କରାଇ ସୁକନ୍ୟା ନାମ୍ନୀ ଅନୁପମା କନ୍ୟା ଲାଭ କଲେ। ସୁକନ୍ୟା ପିତାଙ୍କ ସହ ଆନନ୍ଦରେ ବନରେ ଭ୍ରମଣ କରୁଥିବା ବେଳେ ଚ୍ୟବନ ଋଷିଙ୍କୁ ଯୋଗାବସ୍ଥାରେ ଭେଟିଲେ। ଭୃଗୁଙ୍କ ପୁତ୍ର ଚ୍ୟବନ ଅନେକ ବର୍ଷ ଯୋଗସ୍ଥ ହୋଇ ବସିବା ଫଳରେ ବଲ୍ମିକ କୀଟମାନେ ତାଙ୍କର ସମଗ୍ର ଶରୀରକୁ ଢାଙ୍କି ଦେଇଥିଲେ। କେବଳ ତାଙ୍କର ଚକ୍ଷୁ ଯୁଗଳ ଜ୍ୟୋତି ଭଳି ପ୍ରତୀୟମାନ ହେଉଥିଲା।
ଶୁକ ଉବାଚ। ଏତ ସୁନ୍ଦର ଜ୍ୟୋତି ଦିଶେ, ତେଜେ ତିମିର ବନେ ନାଶେ। ଏମନ୍ତ ମନେ ପରିମାଣି, କଣ୍ଟକ ବୃକ୍ଷୁ କଣ୍ଟାଣି। ସେବେନି ଜ୍ୟୋତି କଲା କ୍ଷତ, ତକ୍ଷଣେ ସ୍ରବିଲା ରକତ। ବଲ୍ମିକ ମଧ୍ୟେ ଶୋଣି ବହେ, ଧାରା ଦିଶଇ ମୁନି ଦେହେ।
ମୁନିଙ୍କି ଅପରାଧ କଲା, ଶୁଣ ହେ ଅଭିମନ୍ୟୁ ବଳା। ତକ୍ଷଣେ ରାଜାର ସମେତେ ଅପରେ ଥିଲେ ଲୋକ ଯେତେ, ସର୍ବେ ହୋଇଲେ ଅପରାଧୀ, ହୋଇଲା ମୂତ୍ର ଦ୍ୱାର ରୁନ୍ଧି। ସୁକନ୍ୟା ସଙ୍ଗେ କନ୍ୟା ଯେତେ ଥିଲେ ଯେ ରାଜାଙ୍କ ସଙ୍ଗତେ। କେହି ନ ପାରେ ମୂତ୍ର କରି, କାନ୍ଦନ୍ତି ମୂତ୍ର ଦ୍ୱାର ଧରି। ସର୍ବେ କରନ୍ତି ହାହାକାର, ଶୁଣି ଶର୍ଯ୍ୟାତି ନୃପବର। ସକଳେ ପୋଛି ଦୁଃଖ ମନ, କନ୍ୟାକୁ ବୋଲନ୍ତି ବଚନ। ତୁ ଯେ ବନସ୍ତେ ଭ୍ରମୁଥିଲୁ, କାହିଁକି ଅବା ଚରିଲୁ?
ସେ କର୍ମ ବଳେ ଟିଏ ବ୍ୟାଧି ରହିଲା ମୂତ୍ର ଦ୍ୱାର ରୁନ୍ଧି। ସର୍ବେ ମରିବା ଏହି କ୍ଷଣି, ସୁକନ୍ୟା କହେ ତାହା ଶୁଣି। ଭୋତାତ ବଲ୍ମିକ ଉପରେ ଜ୍ୟୋତି ଯୁଗଳ ଦେଖି ଖରେ। ଅଦ୍ଭୁତ ପ୍ରାୟ ମୁହିମଣି, କଣ୍ଟକ ବୃକ୍ଷୁ କଣ୍ଟାଣି।
ଭେଦିଲି ସେ ଜ୍ୟୋତି ଅଦ୍ଭୁତ, ତକ୍ଷଣେ ସ୍ରବିଲା ରକତ। ତା ଶୁଣି ନୃପତି ବେଗେ ମିଳିଲା ବଲ୍ମିକର ଆଗେ। ସମ୍ଭ୍ରମେ ବେନି କର ଯୋଡ଼ି, କହେ ବଲ୍ମିକ ତଳେ ପଡ଼ି। ଭୋକିଟ ବଲ୍ମିକ ତୋ ଦେହ, ରୁଧିର ବହେ କିମ୍ପା କହ।
ମୁଁ ତୋର କଲି ଅପରାଧ, ସର୍ବେ ପାଇଲୁ ପ୍ରତିଫଳ। ନିରୋଧ ହେଲା ମୂତ୍ର ଦ୍ୱାର, ରଖ ଶରଣ ଗଲି ତୋର। ଏମନ୍ତ ରାଜା ବାକ୍ୟ ଶୁଣି ଚ୍ୟବନ କହେ ଖେଦ ବାଣୀ।
ଭୋ ନୃପ ଭୃଗୁର କୁମର, ଚ୍ୟବନ ଋଷି ନାମ ମୋର। ମୁଁ ଏ ଅରଣ୍ୟେ ତପ କରି ଚିନ୍ତଇ ପ୍ରଭୁ ନରହରି। ଆସନେ ବସିଲି ନିଶ୍ଚଳ, ଏମନ୍ତେ ଗଲା କେତେ କାଳ। ବଲ୍ମୀକ କୀଟ ମୋ ଶରୀରେ, ମାଂସ ରୁଧିର ଭକ୍ଷି କରେ। ମୃତ୍ତିକା ମୋହର ଉପରେ, ମୁଖେ ଆଚ୍ଛାଦି ନିରନ୍ତରେ। ଦେହ ଭକ୍ଷିଲେ ସ୍ୱାଦୁ ରସେ, କେବଳ ଅସ୍ଥି ରହେ ଶେଷେ।
ଏମନ୍ତ ମୁନି ମୁଖ ଶୁଣି ଚରଣେ ପଡ଼ି ନୃପମଣି, ଧରିଣ ମୁନିଙ୍କ ଚରଣ ବୋଲଇ କର ପରିତ୍ରାଣ। ଏ ଯେ ସୁକନ୍ୟା ମୋ ଦୁଲଣୀ, ଏ ହେଉ ତୋହର ଘରଣୀ। ସତ୍ୟ ବଚନ ଏ ମୋହର, ଏଥକୁ ସାକ୍ଷୀ ଦିବାକର। ଏମନ୍ତ ରାଜା ମୁଖ ଶୁଣି ଚ୍ୟବନ କହେ ମଞ୍ଜୁବାଣୀ, ଏ ଯେବେ ସତ୍ୟ ବାକ୍ୟ ତୋର, ସ୍ରବୁ ସକଳ ମୂତ୍ର ଦ୍ୱାର।
ଶୁଣି ସେ ଚ୍ୟବନ ବଚନ, ଫିଟିଲା ମୂତ୍ର ନିରୋଧନ। ସର୍ବେ ଲଭିଲେ ପରିତ୍ରାଣ, ଏବେ ହୋ ପରୀକ୍ଷିତ ଶୁଣ। ମୁନିଙ୍କି କନ୍ୟାଦାନ କରି ରାଜା ଚଳିଲା ନିଜ ପୁରୀ। ନିଜ ଜନଙ୍କ ସଙ୍ଗେ ମିଶି ଚ୍ୟବନ ମହିମା ପ୍ରକାଶି। ସୁକନ୍ୟା ଚ୍ୟବନ ସମୀପେ ଖଟଇ ମନ ଅନୁରୂପେ। ନିତ୍ୟେ କଳ୍ପିତ ଭିକ୍ଷା ଆଣି ଯେ ମିଳେ ଶାକ କନ୍ଦ ପାଣି।
ଏମନ୍ତେ ଶୁଣ ନୃପବର, ବିଧାତା ବଳ ବଳିଆର। ଏମନ୍ତେ କେତେ କାଳ ଗଲା, ସୁକନ୍ୟା ରଜ ପ୍ରକାଶିଲା। ସେ